ଗୁଳି ଫୁଟାଇ ଆତଙ୍କ ସୃଷ୍ଟି, ୬ ଜଣ ଯୁବକଙ୍କୁ ଗିରଫ କରି କୋର୍ଟ ଚାଲାଣ କଲା ଯାଜପୁର ଜିଲ୍ଲା କୁଆଖିଆ ଥାନା ପୋଲିସ। କୁଆଖିଆ ଥାନା ଅନ୍ତର୍ଗତ ନଠୁଆବର ପଞ୍ଚାୟତ ଆଦମପୁର ଛକ ନିକଟରେ ୬ ଜଣ ଯୁବକ ଗୁଳି ଫୁଟାଇ ସାଧାରଣରେ ଆତଙ୍କ ସୃଷ୍ଟି କରୁଥିଲେ। ଯୁବକମାନେ ରାସ୍ତା କଡ଼ରେ ମଦ୍ୟପାନ କରିବା ସହ ଏଭଳି ଅସାମାଜିକ କାର୍ଯ୍ୟ କରୁଥିବା ଦେଖି ସ୍ଥାନୀୟ ଲୋକେ ଭୟଭୀତ ହୋଇଯାଇଥିଲେ। ଏନେଇ ଲୋକେ କୁଆଖିଆ ପୋଲିସକୁ ଖବର ଦେଇଥିଲେ। ଅଭିଯୋଗ ପାଇ ପୋଲିସ ୬ ଜଣ ଯୁବକଙ୍କୁ ଥାନାରେ ଅଟକ ରଖି ପଚରାଉଚରା କରୁଥିଲା। ତେବେ ସେମାନଙ୍କଠାରୁ ପୋଲିସ ଏକ ଏୟାର ପିସ୍ତଲ ଜବତ କରିଥିବା ବେଳେ ଅଭିଯୁକ୍ତ ୬ ଯୁବକଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଅଭିଯୁକ୍ତମାନେ ହେଲେ ଟିକରପଡ଼ା ପଞ୍ଚାୟତ କୁଜିବର ଗ୍ରାମର ରଘୁନାଥ ରାଉତ, ସତ୍ୟାକାଶ ମଲ୍ଲିକ, ହିମାଂଶୁ ଶେଖର ରାଉତ, ସୁଧାଂଶୁ ରାଉତ ଓ ବଡ଼କଇଁଚି ପଞ୍ଚାୟତ ବ୍ରାହ୍ମଣ ନରସିଂହପୁର ଗ୍ରାମର ସନ୍ତୋଷ ରାଉତ ଓ ଜ୍ଞାନରଞ୍ଜନ ପାତ୍ର। କୁଆଖିଆରୁ କିଶୋର କୁମାର ରାଉତଙ୍କ ରିପୋର୍ଟ, ଯାଜପୁର ମିରର।